ଭଜୁ
ସେ ସବୁଦିନ ଦିଆଇ ପିନ୍ଧନ୍ତି ରାଣୀ।
ବିନା ବସ ହରି ଭରିଲେ, ବିନା ବସ ହରି ଭରିଲେ, ରଜକ ପାଶେ ମିଳିତା ଘର ସାନ୍ତେ।
କ୍ରୋଧଭରା ହୋଇ ଅଧର କମ୍ପାଇ ପ୍ରିୟାକୁ କହେ ଆଲୋ ଯାଯା ପଳା ପଳା ମୋ ଦେହ ନଚଳା, ଆଲୋ ଯାଯା ପଳା ପଳା ମୋ ଦେହ ନଚଳା, ତୋହର ଜୀବନ
ତାର ଖାଇ ନା ମନୁଲ ତୁଆଇଲୁ।
ସାନ୍ତେ, ମୁଁ ଆପଣଙ୍କୁ ମନା କରିଥିଲି ଯେ ଆସିବେନି ବୋଲି। ଏବେ ଦେଖିଲ ତ ବାଡିପଡାକୁ?
ହଁ, ମୁଁ ସବୁ ଦେଖୁଛି ଆଉ।
ସାନ୍ତେ, ବାଡିପଡା ଘରେ ନ ବସି ଚାଳ ବଜେଇଲାଣି।
ତାଳ ବାଜିଲାଣି?
ହଁ ସାନ୍ତେ, ବାଡିପଡାକୁ ପଦେ କହିବି।
କହିବୁ?
ହଁ ସାନ୍ତେ।
କହ।
ଆରେ ବିନା ଦୋଷେ ଚଳି କିମ୍ପା ଦେଉ ଗାଳି କହଇ ରଜକ, ଆରେ ମୋ ପାଦ ତଳକୁ ସରି ନାହୁଁ ତୋରେ, ଆରେ ମୋ ପାଦ ତଳକୁ ସରି ନାହୁଁ ତୋରେ।
କେତେ ଅଛନ୍ତି ତୋ ପରିରେ ରସିକା, କାଣୁଥିଲୁ ଅବିବେକରେ ରେ ରସିକା।
ସେ ମୋ ହାତ ଧରିକି ବିବାହିତ ହେଲା ଟି ସାନ୍ତେ।
ହାତ ଧରିନା ଆଉ ଗୋଡ଼ ଧରିକି ବାହାନ୍ତି?
ସାନ୍ତେ, ମତେ ପୁଣି କହୁଛି ଅବିବେକ।
ଘରେ କହିଲା ମତେ ତ।
ହଁ ସାନ୍ତେ, ପୁରୁଷ ପୁଅକୁ ସାନ୍ତେ ବହୁତ ବାଧୁଛି ସାନ୍ତେ।
ବାଧିବ ଆଉ।
ହଁ ସାନ୍ତେ, ଆପଣଙ୍କ କଥା ମାନିକି ମୁଁ ଠିଆ ହେଇଛି। ନହେଲେ ଆହୁରି ଦି ଚାରି ପାରି ଲଗାନ୍ତା, ସିଧା ଯାଆନ୍ତା।
ମରାମରି କରନି।
ତାହେଲେ ସାନ୍ତେ ମୁଁ ଛାଡିବିନି।
ଆଉ?
ପଦ ଲଗେଇବି।
କହ।
ଆଲୋଲ ସାହସୀ କଳି କରୁ ଆସି କାଲି ବାପ ଘରେ, ଆଉ କାହା ସାଙ୍ଗେ ମାତି କଲୁ ଯା ପିରତି, ଆଉ କାହା ସାଙ୍ଗେ ମାତି କଲୁ ଯା ପିରତି।
ଜାଣିଲି ତ ଛାଡ଼ି ହେଲୁ ନ ରଖିବି, ମାରି ଘରୁ ତଡ଼ି ଦେବି ନ ରଖିବି।
ସାନ୍ତେ, ଏ ବାଡିପଡା ଖାଲି ମାରିବା ମାରିବା ହଉଛି।
ଆଚ୍ଛା।
ସାନ୍ତେ, ଖାଲି ଟିପ ଲଗେଇକି ଦେଖୁ, କାନିରେ ଗଣ୍ଠି ପକେଇକି କହୁଛି। ଏ ବାଡିପଡା ଯଦି 14 ବର୍ଷ ଡିଜେ ନ ବଜେଇ ଦେଇଛି। ହଁ ସାନ୍ତେ।
ଡିଜେ ବଜେଇ ଦବୁ?
ହଁ ସାନ୍ତେ, ଏ ବାଡିପଡାକୁ ପଦେ କହିବି।
କହିବୁ?
ହଁ ସାନ୍ତେ।
କହ।
ଆରେ ବଚନ ଶୁଣି କହଇ ଧବଣୀ, ମୁଁ ଯେ ବାପ ଘରେ ଥିଲି, ଆଉ ଏଥିଲାଗି ଯେବେ ଦୋଚାରି ହୋଇଲି, ଆଉ ଏଥିଲାଗି ଯେବେ ଦୋଚାରି ହୋଇଲି।
ତୁମକୁ ଶୁଣିଲି ରେ ବାରି ପଡ଼ା, ଆରେ ରେ ବାରି ପଛଡ଼ା ରେ ବାରି ପଡ଼ା।
ଆରେ ଜଣା ନାହିଁ ତତେ କହିବି ମୁଁ କେତେ ଶ୍ରୀରାମ ଜଗତେ, ଏ 14 ଭୁବନେ ଛନ୍ତି ଯେତେ ଜନେ, ଏ 14 ଭୁବନେ ଛନ୍ତି ଯେତେ ଜନେ।
ସମସ୍ତେ ତାଙ୍କ ପରଜାରେ ତାଙ୍କ ନାରୀ, ରାବଣ ନେଲାଟି ହରିରେ ତାଙ୍କ ନାରୀ।
ତୋ ପରି କେହି ଜଣେ ଦେଖା ନାହିଁ ନାଗରଙ୍କ ସାଙ୍ଗେ। ଆଲୋ ବାପ ଘରକୁ କେ ନୀତି ଯାଉଅଛି, ଆଲୋ ବାପ ଘରକୁ କେ ନୀତି ଯାଉଅଛି।
ଜାଣିଲି ହୋଇଲୁ ନଷ୍ଟ ନ ରଖିବି, ମାରି ଘରୁ ତଡ଼ି ଦେବି ନ ରଖିବି।
ସାନ୍ତେ, ରାବଣ ସୀତାଙ୍କୁ 14 ମାସ ହରିକି ରଖିଲା। ସାନ୍ତେ, ସେ ଦୋଚାରି ହେଲେନି। ସାନ୍ତେ, ମୋ ବାପ ଘରକୁ 2 ଦିନ ପାଇଁ ଗଲି ଯେ ଏ ବାଡିପଡା ମତେ ଦୋଚାରି କହୁଛି।
କହୁଛି ଆଉ।
ହଁ ସାନ୍ତେ, ଏ ବାଡିପଡାକୁ ପଦେ କହିବି।
କହ।
ଆରେ 14 ମାସ ବନ୍ଦୀ କଲେ ଲଙ୍କେଶ ସୀତାଙ୍କୁ ଅଶୋକ ବନେ। ଆଉ ଶ୍ରୀରାମ ଘରଣୀ ଆଣିଲେ କଗୁଣି, ଆଉ ଶ୍ରୀରାମ ଘରଣୀ ଆଣିଲେ।
ରାବଣ କୁମାରୀ ରଣେ ତାକୁ ସୁବଳ ଜାତୀୟ ହେଉରେ ତାକୁ।
ସାନ୍ତେ।
ହଁ।
ଇଏ କଣ ସାନ୍ତେ, ଯାତ୍ରୀ ତୋଡ଼ା ଆଡେ ଗଲେ?
ଗଲାନି।
ହଁ ସାନ୍ତେ, ସାନ୍ତେ, ଇଏ ସଙ୍ଗରେ ରହିବାରୁ ତାହେଲେ ମୁହଁ ବଢିଆ ହେଇଯାଇଛି ସାନ୍ତେ। ଆଉ ସାନ୍ତେ, କଣ ମୂର୍ଖ ଲୋକ ତ ପାଟିରେ ଆସୁନି, କଣ ଗୋଟେ ଗୋଷ୍ଠୀ କଣ ଅଛି ସାନ୍ତେ।
କୋଉ ସଂଘରେ ଅଛି ମ? ଆଚ୍ଛା, ସେ କଣ କହିଲା?
ସାନ୍ତେ, ପୁଣି କହିଲା ସୁବଳ ଜାତିଆ କହିଲା ସାନ୍ତେ।
ସୁବଳ।
ହଁ।
ଆଉ କଣ କହିଲା?
ଆଉ ସାନ୍ତେ, ସିଏ ଭାବୁଛି ସୀତା ଆଉ ମୁଁ ରାମ।
ଏ ବିଦ୍ୟା।
ସାନ୍ତେ।
ସେ କଥା କହୁନି।
ଆଉ ଆଜ୍ଞା?
ସିଏ ଉଦାହରଣ ଦେଇକି କହୁଛି, ଜଗତର ଠାକୁର ରାମଚନ୍ଦ୍ର।
ଆଜ୍ଞା।
ତାଙ୍କ ଭାରିଜାକୁ ରାବଣ ଚୋରି କରିକି ନେଲା।
ଆଜ୍ଞା।
14 ମାସ ବନ୍ଦୀ କରି ରଖିଲା।
ଆଜ୍ଞା।
ସେ ତ ଦୋଚାରି ହେଲେନି, ତା ବାପ ଘରକୁ ସେ 3 ଦିନ ଗଲା ହାରି, କେମିତି ଦୋଚାରି ହେଲା? ସେଇ ଯୋଗୁ ସେ କହୁଛି।
ତାହେଲେ ସାନ୍ତେ, ମୁଁ ପଦ ଲଗେଇବି ସାନ୍ତେ।
ପୁଣି ଲଗେଇବୁ?
ହଁ ସାନ୍ତେ।
ଲଗା।
ଛାଡ଼ିବିନି ଆଉ। ଆଲୋ ମୁଁ ରାମ ନୁହେଁ ସୀତା ନହୁ ତୁହି କଥାରେ ଭୁଲିବି ତ ସୀତା ମହାସତୀ ସଂସାରେ ଜାଣ ତ ସୀତା ମହାସତୀ ସଂସାରେ ଜାଣ କହ।
କି ହୋଇଲୁ ଭାଇ ଲଙ୍କପତି, କରିଥିଲା କି ପୀରତି ଲଙ୍କପତି।
ସେ କାହିଁ ଠିଆ ହେଲା ଆଉ?
ନାଇଁ ଆଜ୍ଞା, କଳି କଜା ଲାଗିବୁନୁ ଆଉ।
ହଁ, ଅରେ ତୁ ମତେ କହିଲୁ ଡାକିବାକୁ, ମୁଁ ସେ ଗହିର ପଡିକି ସେ ଯୋଉ ହାତୀ ସବୁ ଯାଇକି ସବୁ ଖାଲ କରିଛି, ଚାଲି ଚାଲି ଗଲା, ଜାଣି ସବୁ ଗୋଡ ଖାଲି ଏପାଟ ସେପାଟ ପଡିକି ତୋ ଗୋଡ ହାତ ସବୁ ଫାଟିଗଲା।
ଆଜ୍ଞା।
ସେ ନାହିଁ କରୁଥିଲା ତୋ ଘରକୁ ଆସିବ ବୋଲି, କହିଲା ମଦୁଆଟା ସଦାବେଳେ ମଦ ଖାଇକି ଆସିବ, ମତେ ବାଡିଆ ବାଡିଆ କରିବ, ମୁଁ ତା ଘରକୁ ଯିବିନି। ବୋଲେ ଚାଲ, ସେ କଥା ମୁଁ ବୁଝିବି। ତାକୁ କହିକି ମୁଁ ଆଣିଲି। ଆରେ ତମ ଦୁଆରେ ମୁଁ ଛିଡା ହେଇଛି, ତୁ ସିଆଡୁ କୁଆଡୁ ଧାଇଁ ଆସିଲୁ, ତା ସହିତ ଚତିଆ ଗୃହ କରୁଛୁ, ଏ କଥା ଠିକ?
ନାଇଁ ଆଜ୍ଞା, ଭୁଲ ହେଇଗଲା ଆଉ ସ୍ୱାମୀ ସ୍ତ୍ରୀରେ କଳି ଲାଗିବୁନୁ ଆଉ।
ଲାଗିବନି?
ନାଇଁ ଆଜ୍ଞା।
ତମେ ଦି ଜଣ ଲେଖା ପଢି କରିବ, ଆଉ କଳି ଲାଗିବନି?
ନାଇଁ ଆଜ୍ଞା।
ଠାକୁର କାମ କରିବ।
ଆଜ୍ଞା।
ଯା, ତା ବୁଝେଇ ସୁଝେଇକି କେମିତି ଠାକୁର କାମ ହବ ସେଇ କଥା କର।
ଆଲୋ ଚମ୍ପା ବୋଉ, ଟିକେ ଶୁଣିଲୁ ଶୁଣିଲୁ।
ବାଡ଼ିପଡ଼ା ଯାହା କହୁଛୁ ସେଇଠି ଠିଆ ହେଇକି କହ।
ସାନ୍ତେ କହୁଛନ୍ତି ଠାକୁରଙ୍କ କାମ କରିବା ତ?
ଆରେ ବାଡ଼ିପଡ଼ା, କରିବା ଯେ, ବାଟରେ ଆସିଲା ବେଳେ ଯୋଉ 50 ଟଙ୍କା ଦେଇଥିଲି ସରଫ ସାବୁନ ଆଣିଛୁ ଟି?
ତୁ ତ ଜାଣିଥିବୁ ମୁଁ ଖର୍ଚ୍ଚିଆ ଲୋକ, ଖର୍ଚ୍ଚ କରିଦେଇଛି ଆଉ।
ସାନ୍ତେ।
ହଁ।
ମତେ ଯୋଉ 50 ଟଙ୍କା ଦେଇଥିଲେ ସରଫ ସାବୁନ ଆଣିବାକୁ, ମୁଁ ଏ ଗୁଲିଆ ବାଡ଼ିପଡ଼ାକୁ ଦେଇଥିଲି।
ହଁ।
ସାନ୍ତେ, ମୁଁ ତ ମାଇପି ଲୋକ, ବଜାରକୁ ଯିବିନି। ଏ ବାଡ଼ିପଡ଼ା ତ ସରଫ ସାବୁନ ଆଣିନି, ତାକୁ ଟିକେ ପଚାରନ୍ତୁ ପଇସା କଣ କରିବ।
ବୁଲିଆ।
ଆଜ୍ଞା।
ଯୋଉ 50 ଟଙ୍କା ସରଫ ସାବୁନ ପାଇଁ ଦେଇଥିଲି, ସେ ଟଙ୍କା କଣ ହେଲା?
ଆଜ୍ଞା। ଆଜ୍ଞା, କଥା କଣ କି, ଆପଣ ଯୋଉ ଦେଇଥିଲେ, ମୁଁ ମାର୍କେଟକୁ ଯାଉଥିଲି ଆଣିବା ପାଇଁ ସରଫ ସାବୁନି, ସାନ୍ତେ ଭେଟ ପଡ଼ିଗଲେ ଆଉ।
କୋଉ ସାନ୍ତେ?
ଦାସ ସାନ୍ତେ। ଆଉ ସାନ୍ତେ କିଏ?
ଏ ହଁ, ସେ ତୁ ଯୋଉଠି ଯାଉ ଦାସ ଘରେ, ତୋ ଦାସ ତୋ ଘର ଖାଇସାରିଲାଣି।
ଆଜ୍ଞା।
କେତେ ମତେ ସେ ଯୋଉ ପଇସାରେ ନଉଛୁ, ସେ ପଇସାରେ ତୋର ମଦ ଖାଇଦେଇକି ବସୁଛୁ। ତମ ଘରେ କଳି ସେଇ ହେଉଛି।
ଆଜ୍ଞା, ଜାଣିପାରିଲି ଆଜ୍ଞା।
ଜାଣିଲୁ?
ଆଉ ନାଇଁ ଆଜ୍ଞା।
ଆଉ ତା ସାଥିରେ ସାଥି ହବୁନୁ। ଯଦି ସାଥି ହବୁ ପୁରା ବାଡିଆ ଖାଇବୁ।
ଆଜ୍ଞା। ଆଜ୍ଞା।
ଏବେ କଣ କରିବା?
ସାନ୍ତେ, ଯାହା ତ ହେଲା ହେଲା। ସାନ୍ତେ, ଆପଣ କିଛି ପଇସା ଦେଲେ ସରଫ ସାବୁନ ଆଣିଲେ ଠାକୁରଙ୍କ କାମ ହବ ଆଉ।
ଆରେ ମୁଁ ତ 50 ଦେଇଥିଲି, ପୁଣି ଆହୁରି ଦେବି ଇଏ କୋଉଠୁ ମୁଁ ପଇସା ଏତେ ଆଣିବି?
ଆଜ୍ଞା, ଏଇଥରଟା ଦେଇଦିଅନ୍ତୁ ଆଉ।
ଦେଇଦେବି?
ଆଜ୍ଞା।
କେତେ ପଇସା ହେଲା ହବ?
ତାହେଲେ ମୁଁ ସାନ୍ତେ ଚମ୍ପା ବୋଉକୁ ଟିକେ ପଚାରୁଛି। ହେଲେ ଚମ୍ପା ବୋଉ।
ହଁ।
ସାନ୍ତେ କହୁଛନ୍ତି କେତେ ପଇସା ହେଲେ ଠାକୁରଙ୍କ କାମ ହବ?
ଏବେ ତ ସରଫ ସାବୁନ ଯାହା ରେଟ, 301 ନହେଲେ ହବନି।
ଆଉ ତୁ ଯା ସାନ୍ତକୁ ମାଗେ।
କଣ?
ସାନ୍ତେ।
ହଁ।
ତ ସରଫ ସାବୁନ ରେଟ ବଢି ଯାଇଛି, ଇଏ ତ ଦୋକାନୀ ଲୋକ ସବୁ ଜାଣିଥିବେ, ଆଉ ସେ ଦେବେ।
କେତେ ଦେବେ?
301 ସାନ୍ତେ।
ହଁ?
301।
301?
ହଁ ସାନ୍ତେ।
ଗଲା ତିନି ତିନିଟା ଚାରି ଚାରିଟା କିଲୋ ହବ ଗୁଡାଖୁ ଆଣି ହରି, ଚାରିଟା ମଦ ଆଣି ହରି, ଏକ ତ ମାସକ ପାଇଁ ଥୋଇଦବ ଆଉ।
ସାନ୍ତେ, ଗଣ୍ଠୁଳା ଦେଖୁଛନ୍ତି।
ଆଣ ଆଣ, ଦିଅ, ହେଇଗଲା।
ଧ ଧ ଚମ୍ପା ବୋଉ, ସାନ୍ତେ ଦେଇଛନ୍ତି।
ଗଲା।
ଅଭିଷେକ ହେଲେ ସୀତାଙ୍କୁ ଆଣିଲେ ଏତେ ବଡ ପ୍ରଭୁ, ଆଉ ରାତ୍ର ପାଇଲେ ଲୋକଙ୍କୁ ପଚାରିବା ଆଜ।
ଆଜ କରି ଖାଇ